ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଯୁଗାବ୍ଦି ଗୀତାର ଅଷ୍ଟମ ବାଣୀ ପଢ଼ିବା। ଶ୍ରୀ ଅନାଦିଙ୍କର କଳିରେ ଯୋଗମାୟା ଖେଳ, ଏଇଟା ହେଉଛି ଅଷ୍ଟମ ବାଣୀ। ନିରାକାର ଅଚ୍ୟୁତକୁ କହନ୍ତି ବୁଝାଇ, ଶୁଣ ଭକ୍ତ ଦାୟକ ତୁ ମନ ଚିତ୍ତ ଦେଇ। ନୀଳାଚଳ ନାଥ ଯେ ବେଳେ ଆଜ୍ଞା ଦେବେ, ତାଙ୍କ ଆଜ୍ଞା ଆଦି ଶକ୍ତି ପାଳନ କରିବେ। ଅଷ୍ଟ ଦିଗୁଁ ଅଷ୍ଟଚଣ୍ଡୀ ବାହାର ହୋଇବେ, ଆପଣା ଆପଣା ସୈନ୍ୟ ସଙ୍ଗେ ଘେନିଥିବେ। ଚଣ୍ଡୀ ଯେ ଚାମୁଣ୍ଡା ମେଳା ମେଳା ହୋଇଥିବେ, ପୃଥିବୀର ଚତୁର୍ଦିଗ ମାଡ଼ିଣ ବସିବେ। ପରମ ବୈଷ୍ଣବୀ ଦେବୀ ଝଙ୍କଡ଼ ବାସିନୀ, ଆଜ୍ଞା ଦେବେ ଯୋଗମାୟା ଶାରଦା ଭବାନୀ। ପୂର୍ବ ଦିଗ ସୀମା ମୋର ସମର ଭୂଇଁରେ, କେହି ପଶି ନ ପାରି ରହିବେ ଧାତିକାରେ। ନବକୋଟି କାତ୍ୟାୟନୀ ବେଗେ ଚଳିଯାଅ, ଜଗନ୍ନାଥ ଦର୍ଶନ କରି ସୁସ୍ଥ ହୁଅ। ପ୍ରଭୁର ଆଜ୍ଞା ପାଳିଣ ଦିଗକୁ ବାହୁଡ଼, ସୀମାନ୍ତ ଜଗିଣ ସୁଖେ ଆନନ୍ଦରେ ଖେଡ଼। ଏ କଳି ଯୁଗ ଗୋ ଦେବୀ ଅତ୍ୟନ୍ତ ଅସାଧ୍ୟ, ବହୁତ ଦୁଷ୍ଟ ଲୋକଙ୍କ ମେଳ ଯେ ପ୍ରମାଦ। ଜଗିଥିବ ଦେବୀଗଣ ଭକ୍ତଙ୍କ ନିମନ୍ତେ, ପ୍ରଭୁର ନାମକୁ ଭଜୁଥିବ ଯେ ଭକତେ। ପଶ୍ଚିମ ଦିଗୁ ହିଙ୍ଗୁଳା ବାହାର ହୋଇବେ, ତାଙ୍କ ସଙ୍ଗେ ସମଲାଇ ରଣରଙ୍କା ଥିବେ। 64 ବଳା କାତ୍ୟାୟନୀ ହେବେ ଠୁଳ, ଜଗତକୁ କ୍ଷଣକରେ କରିବେ ନିର୍ମୂଳ। ଦେଖୁଥିବୁ ନୟନ ପୂରାଇ ତେତେବେଳେ, ଅଚ୍ୟୁତ ଦାସର ସେବା ରହିବ ନିଶ୍ଚଳେ। ଅଷ୍ଟ ଦିଗୁଁ ଅଷ୍ଟ ଆଦି ଶକ୍ତି ବାହାରିବେ, କଟକ ଚଣ୍ଡୀରେ ସବୁ ଠୁଳ ଯେ ହୋଇବେ। କମ୍ପି ଉଠିବେ ସେବେଳେ ଆକାଶ ଧରିତ୍ରୀ, ଦେବଗଣମାନେ ମିଳି ଦେଖୁଥିବେ କ୍ଷିତି। କଟକ ଜୋବରାରୁ କାଳିଆ ବୁଦା ଯାଏଁ, ବ୍ରହ୍ମଜ୍ଞାନ ପରୀକ୍ଷା କରିବେ ଶରଧାଏ। ମାତଙ୍ଗୀ ରୂପ ଧରିଣ ହୋଇବେ ବାହାର, ବ୍ରହ୍ମା ହରିହର ଆଦି ଯୋଡ଼ୁଥିବେ କର। ଉତ୍ତର ଦିଗୁଁ ବିରଜା ବାହାର ହୋଇବେ, ସଙ୍ଗେ ବହୁ ସୈନ୍ୟ ଘେନି କଟକେ ମିଳିବେ। ତାଙ୍କ କୋଳାହଳ ବାଣୀ ଆକାଶେ ପୂରିବ, କଲିକତା କାଳୀ ମାତ ରଡ଼ିଏ ଯେ ଦେବ। କାମାକ୍ଷୀ ଶୁଣ ଐଶାନ୍ୟ ଦିଗୁଁ ବାହାରିବେ, ଶତ ଶତ ଚାମୁଣ୍ଡା ମଶାଣି ଚଣ୍ଡୀ ଥିବେ। ଫତିମୁଖା ଘାଟେ ପରବେଶ ହେବେ ତହିଁ, ଭୈରବୀ ଡାକ ଦେବ ଜଗତ ଶୁଭଇ। ଦୁଷ୍ଟ ଜନଙ୍କର ବଳ ବପୁ ଯେ ଭାଙ୍ଗିବ, ଶ୍ରୀକ୍ଷେତ୍ରରୁ ବିମଳା ଯେ ବାହାର ହୋଇବ। ସଙ୍ଗେ ରାମଚଣ୍ଡୀ ଜୟ ଚଣ୍ଡୀ ଭଗବତୀ, ଭୁବନେଶ୍ୱରୀଙ୍କି ଘେନିଥିବେ ଭଗବତୀ। କାଠଯୋଡ଼ି ତଟ ହିଂସ୍ରମଣିଙ୍କ ନିକଟ, ପ୍ରବେଶି ଦର୍ଶନ ଦେଇ ଫେଡ଼ିବେ ସଙ୍କଟ। ବାଣପୁର ଭଗବତୀ ବାହାର ହୋଇବେ, ଚର୍ଚ୍ଚିକା ଦେବୀ ଯେ ତାଙ୍କ ସଙ୍ଗତରେ ଥିବେ। ସକଳେ ଆସିଣ ଠୁଳ ପଣା ପସରାର, ଦିବାରାତ୍ର ଲାଗିଥିବ ବହୁ ଖେଳ ଗୋଳ। ସକଳ ଦେବୀମାନଙ୍କୁ ବରଣ କରିବେ, କଟକ ଚଣ୍ଡୀ କାଳିକା ତାଣ୍ଡବ ଭେଇବେ। ତାଙ୍କ ସଙ୍ଗେ ଭୁଆସୁଣୀ ଅର୍ଘ୍ୟ ଥାଳି ଧରି, ସମସ୍ତଙ୍କୁ ବନ୍ଦାଇବେ ଭକ୍ତେ ଥିବେ ପୂରି। ବିରଜା ବିମଳା ସଭାପତି ଯେ ହୋଇବେ, ଶାରଦା ପଢ଼ିହାରୀ ଯେ ସେବେଳେ ହୋଇବେ। ଅନେକ ଦିଗୁଁ ଭକତ ଅନେକ ଆସିବେ, ଆଦି ନାରାୟଣୀ ଭେଟି ଶରଣ ପଶିବେ। ଦିଗମ୍ବରୀ ସାଧୁମାନେ ହେବେ ଆନନ୍ଦିତ, ସେବେଳେ ଅଚ୍ୟୁତ ତୁହି ଦେଖିବୁ ସମସ୍ତ। ମାନି ଚଳ ହେତୁ କରି ହୁଅ ସାବଧାନ, ଦେଖିବୁ ପ୍ରଭୁର ଲୀଳା ହେବୁ ଶୁଦ୍ଧ ମନ। ନଗ୍ରେ ନଗ୍ରେ ନାମ ଜାରି ପଡ଼ିବ ଚହଳ, ଯୋଗମାୟା ଖେଳ ହେବ ଉଠିବ ଯେ ରୋଳ। ନ ଡରିବୁ ଭକ୍ତ ତୁହି କହୁଛି ବୁଝାଇ, ନିରାକାର ଆଜ୍ଞା ଆନ କେବେଟି ନୁହଇଁ। ରାମଚନ୍ଦ୍ର 17 ଅଙ୍କରୁ 28 ଅଙ୍କ ଯାଏଁ, ପୃଥିବୀ କମ୍ପିବ ଅହନିଶ। ଧଳା କଳା ଅଶ୍ୱେ ଚଢ଼ି ଦେବ ନାରାୟଣ, ମ୍ଳେଚ୍ଛ ସଂହାର କରିବେ ଜଗତ ଜୀବନ। ପତିତ ତାରିବା ପାଇଁ ପତିତ ପାବନ, ଏ ଲୀଳା ଲଗାଇ ହରି ହୋଇବେ ମୌନ। ନର ନାରୀ ଘେନି ସଦା ଦେଖୁଥିବେ ଲୀଳା, ରାଜାମାନେ ଶ୍ରୀଚରଣେ ହେଉଥିବେ ମେଳା। ସତ୍ୟ ତ୍ରେତୟା ଦ୍ୱାପର କଳିଯୁଗ ଭକ୍ତ, ଗୁପ୍ତେ ଯିଏ ଯେଉଁଠାରେ ଥିବେ ଉପସ୍ଥିତ। ସେବେଳେ ପ୍ରଭୁ ଚରଣେ ମାଡ଼ିଣ ଆସିବେ, ଆସୀନ ପଡ଼ିବେ ସାରଳା ପରୀକ୍ଷା କରି ଭୀମ ସାଙ୍ଗେ ଥିବେ। ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଯେ ଜନ ବୁଝାଇ ଦେବ ଦେବୀ ଯେ ବୁଝିବେ।
ଯେଉଁ ମୂର୍ଖ ମନ୍ଦମତି ନ ମାନିବ କିଛି, ଚଣ୍ଡୀ ଚାମୁଣ୍ଡା ତାହାକୁ ଖାଇଯିବେ ବାଛି। ବଡ଼ ଲୋକମାନେ ଧନ ଦ୍ରବ୍ୟ କରେ ଧରି, ଆସିବେ ସୈନ୍ୟମାନଙ୍କ ସେବାରେ ବାହାରି। ଯେଉଁ ବଡ଼ ଲୋକ ନିନ୍ଦା ମାଜଣା କରିବେ, ତାର ବଂଶ ସବୁ ଚଣ୍ଡୀ ଚାମୁଣ୍ଡା ଭକ୍ଷିବେ। ହାହାକାର ଶବ୍ଦମାନ ଅଦ୍ଭୁତେ ଉଠି, ଦମ୍ଭ ଦର୍ପ ବଳରାମ ପକାଇବେ କାଟି। ଏକ ବ୍ରହ୍ମ ହୁଅ ବୋଲି ହେବ ଶୂନ୍ୟବାଣୀ, ଶୁଣତୁ ଅଚ୍ୟୁତ ଦାସ ମୋହର କାହାଣୀ। ଅଷ୍ଟକୀଳା ଅଷ୍ଟଦିଗେ ପୋତା ଯେ ହୋଇବ, ଯବନ ଅଂଶ ତା ମଧ୍ୟେ ପଶି ନ ପାରିବ। ଯେବେ ସେ ବଳାତ୍କାରରେ ପଶିବ ଗହଳେ, ପ୍ରାଣହାରି ପଳାଇଲେ ଦେଖିବେ ସକଳେ। ଅତି ଆଶ୍ଚର୍ଯ୍ୟ ଏ ଖେଳ ପ୍ରଭୁ ଲଗାଇବେ, ଅଚ୍ୟୁତ ଦାସର ମନୁ ଭୟ ଉପେକ୍ଷିବେ। ଯେଉଁଦିନ ଜଗନ୍ନାଥ ଥୟଟି କରିବେ, ଜଗତଜନମାନେ ଯେ ଆନନ୍ଦେ ରହିବେ। ଭରସା କରିଛି ପାଦ ପଦ୍ମେ ଚିତ୍ତ ଦେଇ, ଅଚ୍ୟୁତ ଦାସ କହଇ ନିରାକାର ଧାଇ। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ଅଷ୍ଟମ ବାଣୀ ସମ୍ପୂର୍ଣ୍ଣ। ତ ଆମେ ଏହାର ଏଇନା ବିଶ୍ଳେଷଣ କରିବା। ଅଚ୍ୟୁତାନନ୍ଦ ତାଙ୍କ ମାନେ ଭକ୍ତମାନଙ୍କୁ ସବୁ କହୁଛନ୍ତି, ମାନେ ପ୍ରଭୁ ଶ୍ରୀ ହରି ନାରାୟଣ ଅଚ୍ୟୁତାନନ୍ଦଙ୍କୁ ସମସ୍ତ କଥା କହିଛନ୍ତି, କଳିର ଆଗତ ଅନାଗତ ବିଷୟରେ ସବୁ କହିଛନ୍ତି। ତ ସିଏ ଭକ୍ତଙ୍କ ଉଦ୍ଦେଶ୍ୟରେ ସବୁ ବଖାଣିଛନ୍ତି ତାଙ୍କ ଶିଷ୍ୟ ରାମଦାସଙ୍କ ଆଗରେ ଯେ ଅଷ୍ଟ ଦିଗରୁ ଅଷ୍ଟ ଚଣ୍ଡୀ ବାହାରିବେ। ହେଲା, ଆମର ଆପଣ ଚଣ୍ଡୀ କେତେ ପ୍ରକାର, ଚଣ୍ଡୀ କେତେ ଜଣ ଅଛନ୍ତି, ତ ଏଇସବୁ ଜିନିଷ ଆପଣ ଜାଣିପାରିବେ, ଚଣ୍ଡୀ ପଢ଼ିଲେ ଜାଣିପାରିବେ, ଦେବୀ ଭାଗବତ ପଢ଼ିଲେ ଜାଣିପାରିବେ। ତ ଏଇସବୁ ଜିନିଷ ଚଣ୍ଡୀ ଅଷ୍ଟ ଦିଗରୁ ବାହାରିବେ। ଆପଣ ସେ ତାଙ୍କର ସୈନ୍ୟ, ତାଙ୍କ ଦଳ ବଳ ସବୁ ଘେନିକି ଆସିଥିବେ। ପୃଥିବୀର ଚତୁର୍ଦିଗକୁ ସେମାନେ ମାଡ଼ି ବସିବେ। ହେଲା, ମେଳା ମେଳା ଚଣ୍ଡୀ ଚାମୁଣ୍ଡା ହେଇଥିବେ, ହେଇକି ବୁଲୁଥିବେ। ବୈଷ୍ଣବୀ ଝଙ୍କଡ଼ ବାସିନୀ ମା ଶାରଳା ଆସିକି କେଉଁଠି କାଳିଆ ଜୋବ୍ରାରେ ଆମେ ଜାଣିଛନ୍ତି ଏକାକ୍ଷର ସେ ପରୀକ୍ଷା ନେବେ। ପୂର୍ବ ଦିଗ ସୀମା ମୋର ସମର ଭୂଇଁ ହେବ। ପୂର୍ବ ଦିଗ ସୀମା ମାନେ ଆମର ଯେଉଁ କୋଷ୍ଟାଲ ଲାଇନ୍ ଏପଟ ରହିଲା, ଓଡ଼ିଶା ଏପଟ ଯେଉଁ କୋଷ୍ଟାଲ ଲାଇନ୍ ରହିଲା, ଏସବୁ ପୂର୍ବ ଦିଗ ସମର ଭୂଇଁ ପଶିବ। ଆଚ୍ଛା, ଏଠି ନବକୋଟି କାତ୍ୟାୟନୀ, 9 କୋଟି କାତ୍ୟାୟନୀ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାପରେ ପ୍ରଭୁଙ୍କ ଆଜ୍ଞା ସେମାନେ ଗ୍ରହଣ କରିବେ, ସୀମା ଜଗିବେ। ଯଦି ଯୁଦ୍ଧ ହେଲା ତାମାନେ ସୀମା ଜଗିବେ। 9 କୋଟି କଥା ଏଠି କୁହାହେଇଛି। ଆଚ୍ଛା, ଆମେ ଏଠି ଯୋଗିନୀ ଗଣ ବା ଆମେ ଯେଉଁ କହିଲେ ଚଣ୍ଡୀ ଚାମୁଣ୍ଡା ଯେଉଁ ଏମିତି କହିଲେ, ଏଇଟା ବି ଗୋଟେ ପ୍ରକାର ରୋଗ ହେଇପାରେ। ଆମେ 64 ଯୋଗିନୀ ବାହାରିବେ, 64 ପ୍ରକାର ରୋଗ ବାହାରିବ, ଭୟଙ୍କର ସବୁ ମହାମାରୀ ବାହାରିବ। ତ ଏସବୁ ଜିନିଷ ଆଜିକା ଡେଟ୍ରେ ଯେଉଁ ସବୁ କଳ୍ପନା ଜଳ୍ପନା ଚାଲିଛି ବା ଆମେ ଦେଖିଲେ ବି କରୋନା ଯେମିତି ଗୋଟେ ମହାମାରୀ ହେଲା, ତ ସେମିତି ବି ଆସିପାରେ, ସେଇ ରୂପରେ ବି ଆସିପାରନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଦୁଇଟାକୁ ଆମେ ମିଶେଇକି ଚଲେଇବାକୁ ପଡ଼ିବ। ହେଲା, ତ ବହୁତ ଦୁଷ୍ଟ ଲୋକଙ୍କ ପ୍ରମାଦ ପଡ଼ିଥିବ, ମେଳ ଲାଗିଥିବ, ତ ସେମାନଙ୍କୁ ସେମାନେ ନିପାତ କରିବେ। ଏବଂ ହିଙ୍ଗୁଳା ପଶ୍ଚିମ ଦିଗରୁ ଆମର ଅନୁଗୁଳରେ ହିଙ୍ଗୁଳା ଦେବୀ ବାହାରିବେ, ସମ୍ବଲପୁର ସମଲାଇ ବି ବାହାରିବେ, କାରଣ ସମ୍ବଲପୁରରେ ବହୁତ ହାଣଗୋଳ ହେବ। 64 ବଳା କାତ୍ୟାୟନୀ ହେବେ ଠୁଳ। 64 କାତ୍ୟାୟନୀ ମାନେ ଜାଣିଥିବେ, ଯେଉଁ ଜଗତକୁ କ୍ଷଣକରେ କରିବେ ନିର୍ମୂଳ, ଦେଖିଥିବୁ ନୟନ ପୁରାଇ। ଏସବୁ ଅଶ୍ୱ ସେମାନେ କହିଛନ୍ତି, ପ୍ରଭୁ କହିଛନ୍ତି। ଅଷ୍ଟ ଦିଗରୁ ଅଷ୍ଟ ଆଦିଶକ୍ତି ବାହାରିବେ, ଯେମିତି ଚଣ୍ଡୀ ବାହାରିବେ ସେମିତି ସେ କଟକ ଚଣ୍ଡୀରେ ଆସିକି ସବୁ ମିଳିବେ। ସବୁ ଆକାଶ ଧରିତ୍ରୀ କମ୍ପି ଉଠିବ, ଦେବତାମାନେ ସବୁ କ୍ଷିତିକୁ ଦେଖୁଥିବେ। କ୍ଷିତି ମାନେ ହେଉଛି ଆମର ଧରିତ୍ରୀ, ଧରିତ୍ରୀକୁ ସବୁ ଦେଖୁଥିବେ କ'ଣ ସବୁ ଲୀଳା ଚାଲିଛି। ବ୍ରହ୍ମଜ୍ଞାନ ଶାରଦା ମା, ଶାରଳା ମା ବ୍ରହ୍ମଜ୍ଞାନ ପରୀକ୍ଷା କରିବେ। ବ୍ରହ୍ମା ହରିହର ଏସବୁ ଭେଟ ହେବ ତାଙ୍କର। ଉତ୍ତର ଦିଗରୁ ବିରଜା, ଯାଜପୁର ବିରଜା ବାହାରିକି ଆସିବେ। ସବୁ ସୈନ୍ୟ କଟକରେ ମିଳିବେ, କୋଳାହଳ ସବୁ ଶୁଭିବ। କଲିକତା କାଳୀ ମା ରଡ଼ି ଛାଡ଼ିବେ। କାମାକ୍ଷାରୁ କାମାକ୍ଷୀ ଦେବୀ ସେଠୁ ଐଶାନ୍ୟ ଦିଗରୁ ସେପଟୁ ବାହାରିବେ। ହେଲା, ଶତ ଶତ ଚାମୁଣ୍ଡା ମଶାଣି ଚଣ୍ଡୀ ମଧ୍ୟ ଥିବେ। ଫତିମୁଖା ଘାଟଟି ଏମାନେ ସମସ୍ତେ ମିଶିବେ। ଦୁଷ୍ଟ ଜନଙ୍କର ସବୁ ବଳ ଭାଙ୍ଗିଯିବ, ଯେଉଁ ସବୁ ଆଟାକ୍ କରିବାକୁ ଆସିଥିବେ ବା ଯେଉଁ ସବୁ ହାଣଗୋଳ କରିବାକୁ ଆସିଥିବେ ସବୁ ଯବନ ଗଣ ବା ଯେଉଁ ସବୁ ଆସିଥିବେ, ସେମାନଙ୍କର ସବୁ ଇଏ ହେବ। ଶ୍ରୀକ୍ଷେତ୍ରରୁ ବିମଳା ମା ମଧ୍ୟ ବାହାରିବେ, ରାମଚଣ୍ଡୀ ବି ବାହାରିବେ କୋଣାର୍କରୁ, ଭଗବତୀ ବାଣପୁରରୁ ବାହାରିବେ, ଭୁବନେଶ୍ୱରୀ ମା ମଧ୍ୟ ବାହାରିବେ, ସମସ୍ତେ ବାହାରିବେ। କାଠ ଚୋଟିରେ ସବୁଠି କଟକରେ ବା କଟି, କଟକ ହେଉଛି କଟି ମାନେ ଘଣ୍ଟା, ସେଇଠି ସବୁ ଖେଳ ହେବ। ବାଣପୁର ଭଗବତୀ ଚର୍ଚ୍ଚିକା ଦେବୀ ବାହାରିବେ ବାଙ୍କିରୁ। ସବୁ ମାନେ ଅଷ୍ଟ ଦିଗରୁ ସବୁ ଚଣ୍ଡୀ ବା ଆମର ଯେତେ ସବୁ ଅଛନ୍ତି 12ଟା ଦେବୀ ପୀଠ ସବୁ ବାହାରିବେ ସମସ୍ତେ ଦେବୀ। ଭୁଆଶୁଣି ଅର୍ଘ୍ୟ ଥାଳି ଦେଇକି ବାହାରିବେ ଆଉ କଟକ ଚଣ୍ଡୀ ତାଣ୍ଡବ କରିବେ। ତ ଏଇସବୁ ଜିନିଷ ଏଠି କୁହାହେଇଛି। ସକଳ ଆସୀନ ଠୁଳ ପଣା ପସରାର ଦିଗରାତ୍ରି ସେଇଠି ହାଣଗୋଳ ଲାଗିଥିବ ବା ଖେଳ ଲାଗିଥିବ ସେଇଠି। ନଗରେ ନଗରେ ଜାରି ପଡ଼ିବ, ସବୁ ଗ୍ରାମଦେବୀ ମାନେ ସବୁ ଉଜ୍ଜୀବିତ ହେବେ।
ରାମଚନ୍ଦ୍ରଙ୍କର 17 ଅଙ୍କରୁ 28, ରାମଚନ୍ଦ୍ର ଦେବଙ୍କର ଅଙ୍କ ଅଲରେଡ଼ି ସରିଯାଇଛି ସେ ଟର୍ମଟା। ଏବେ ହେଉଛି ଗଜପତିଙ୍କର ଚାଲିଛି ଯେଉଁଟା ଦିବ୍ୟସିଂହ ଦେବ, ୟାଙ୍କ ପରେ ରାମଚନ୍ଦ୍ର ଦେବ ଆସିବେ। ତ ସେ ଅଙ୍କରେ ହେଇଥାଇପାରେ, ତାଙ୍କର 17 ଅଙ୍କରୁ 28 ଅଙ୍କ ଯାଏଁ ହେଇଥାଇପାରେ, କାରଣ ରାମଚନ୍ଦ୍ର ଅଙ୍କ ଅଲରେଡ଼ି ପାସ୍ ହେଇଯାଇଛି। ହେଲା, ପୃଥିବୀ କମ୍ପିବ ଅହର୍ନିଶ ଆଗକୁ ହେଇପାରେ। ଧଳା କଳା ଅଶ୍ୱରେ ସେ ଚଢ଼ିକି ଆସିବେ ନାରାୟଣ, ମ୍ଲେଚ୍ଛ ସଂହାର କରିବେ। ମ୍ଲେଚ୍ଛ ମଳ ଯୁକ୍ତ ମ୍ଲେଚ୍ଛ, ମ୍ଲେଚ୍ଛ ମାନେ କ'ଣ? ମ୍ଲେଚ୍ଛ ମାନେ ହେଉଛି ଛଅଟା ମେଳେ ଛଅ, ମାନେ ଛଅଟା ଷଡ଼ ରିପୁଙ୍କୁ ଯିଏ ଅଧିକାର କରିନଥିବେ ସେ ହେଉଛନ୍ତି କ'ଣ ପରାସ୍ତ କରିନଥିବେ। ଷଡ଼ ରିପୁଙ୍କୁ ତାଙ୍କ ଦେହରେ ଯେଉଁ ଅଛି କ'ଣ, ତାଙ୍କୁ ଯଦି ସେମାନେ ଇଏ କରିନଥିବେ ସିଏ ହେଉଛନ୍ତି କ'ଣ ମ୍ଲେଚ୍ଛ। ତ ସେ ମ୍ଲେଚ୍ଛ ସଂହାର କରିବେ। ମ୍ଲେଚ୍ଛ ମାନେ ଆମ ଦେହରୁ ମାନେ କ'ଣ, ଆପଣ ଭାବନ୍ତୁନି ଯେ କି 12 ହାତ ଖଣ୍ଡା ଆସିକି କାଟିଦେବ କ'ଣ ହେବ, ଏସବୁ ଜିନିଷ ନାହିଁ। ଆମେ ଆକୁ ଯଦି ପିଣ୍ଡରେ ମତରେ ବୁଝିବାକୁ ଚାହିଁବା ଯେ ଆମ ଦେହରୁ ସବୁ କଳୁଷ ନାଶ, କଳ୍ମଷ ନାଶ କରିବେ, ସେଇଟା ସିଏ ହେଉଛନ୍ତି କଳ୍କୀରାମ, କଳ୍ମଷ ନାଶ କରିବେ, ଏଇଟା ଆପଣ ବୁଝନ୍ତୁ। ତ ରାଜାମାନେ ଶ୍ରୀଚରଣ ସବୁ ପଢ଼ୁଥିବେ। ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଭକ୍ତ ସବୁ ଏଠି ଉପସ୍ଥିତ ହେବେ। ଆପଣ ଶୁଣନ୍ତୁ, ସତ୍ୟ ତ୍ରେତୟା ଦ୍ୱାପର କଳି, ଏଇଟାକୁ ଆମ ପିଣ୍ଡ ମତରେ ଆପଣ ବୁଝନ୍ତୁ। ପିଣ୍ଡ ମତରେ କ'ଣ? ସତ୍ୟ, ଆପଣ ସକାଳୁ ଉଠିଲେ ଭୋରୁ ବାଳ ସୂର୍ଯ୍ୟଙ୍କୁ ଦେଖିଲେ, ଭୋରୁ ହେଲା, ଏଇଟା ହେଉଛି କ'ଣ ସିନ୍ଦୁରା ଫାଟିଲା, ଏଇଟା ହେଉଛି ଆପଣ ସତ୍ୟଯୁଗ। ସତ୍ୟଯୁଗ ସତ୍ୟ, ତାପରେ ତ୍ରେତୟା, ତ୍ରେତୟାରେ କ'ଣ ଦ୍ୱିପହର ମଧ୍ୟରେ ଏଇଟା ହେଉଛି କ'ଣ ତୃତୀୟା ହେଲା, ତୃତୀୟା ଯୁଗ। ଆପଣ ଆପଣଙ୍କ କାମ କ୍ଷେତ୍ରକୁ ବାହାରିଲେ। ତାପରେ ଆସିଲା ଦ୍ୱାପର, ଦ୍ୱାପର ଆସିକି ସନ୍ଧ୍ୟାରେ ଗୁଲି ଖଟି କେଉଁଠି କଲେ କି କ'ଣ, ସନ୍ଧ୍ୟା ବି ହେଇନଥିବ ତା ପୂର୍ବରୁ ଗୁଲି ଖଟି କଲେ କି କ'ଣ ହେଲା। ତାପରେ ଆସିଲା ରାତ୍ର, ରାତ୍ର ହେଉଛି କ'ଣ କଳି। କଳି ମାନେ ରାତିରେ ଆପଣ କ'ଣ ଯାହାର ଯେମିତି ଖରାପ ହେବା ସିଏ ବି କରିଥାଇପାରେ, କି କେଉଁଠି ଅଲଗା ଜାଗାରେ ମଧ୍ୟ ଇଏ କରିଥାଇପାରେ, ଏଇସବୁ ଜିନିଷ। ତ କଳି ଆସିବ ରାତିରେ। ତ ଏଇଟା ହେଉଛି ଆପଣଙ୍କ ଜୀବନରେ ସବୁଦିନ ସତ୍ୟ ତୃତୀୟା ଦ୍ୱାପର କଳି ମଧ୍ୟ ଆସୁଛି, ଏଇଟାକୁ ଆପଣ ବୁଝନ୍ତୁ। ଶାରଳା ମା ଆସିକି କେଉଁଠି ଭୀମ ସାଙ୍ଗରେ ଆସିକି ପରୀକ୍ଷା କରିବେ, ଏଇସବୁ ଲେଖିଛନ୍ତି ସେ। ଠାରେ ବ୍ରହ୍ମ ଏକାକୀର ମନ୍ତ୍ର ସେ ବସେଇବେ, ଯେଉଁ ଜନ ନ ବୁଝେଇବେ ତାଙ୍କୁ ନିପାତ କରିବେ। ଚଣ୍ଡୀ ଚାମୁଣ୍ଡା ସେମାନଙ୍କୁ ଖାଇଯିବେ, ମୂର୍ଖ ମନ୍ଦଗତିଙ୍କୁ ଯେଉଁମାନେ ସବୁ ପ୍ରମାଦ ଗଣିବେ ବା ଯେଉଁମାନେ ଟାହି ଟାପରା କରିବେ ସେମାନେ ଏଇଠି ସଫା ହେବେ। ତ ଏଇ ଟିକେ ଅଷ୍ଟ ଦିଗରେ ଅଷ୍ଟ କିଳା ପୋତା ହେବ। ଯବନ ମାନେ ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁ ଆଟାକ୍ କରିବେ ଭାରତକୁ, ସେଇଟା ସେମାନେ କରିପାରିବେ, ମାନେ ଅନସକ୍ସେସଫୁଲ୍ ରହିବେ, ସେ କଥା ଏଇଠି କୁହାହେଇଛି। ତ ସେଇ ଅନୁସାରେ ଅଷ୍ଟକିଳା ମାନେ ଆମେ କହିବାକୁ ଧରିବାକୁ ଗଲେ କ'ଣ କିଛି ସୈନ୍ୟ ମୁତୟନ ହେବେ କି ୱାର୍ ପ୍ଲାନ୍ ଆମର କିଛି ହେବ, ସେଇଟା ବି ହେଇଥାଇପାରେ। ସେ ତମକୁ ମାନେ ଆମ ଏଠି ଇଣ୍ଡିକେସନ୍ ଦେଉଛନ୍ତି, ସେମାନେ ଏସବୁ ଦେଖି ପଳେଇବେ ଯେଉଁ ଶତ୍ରୁମାନେ, ବାହାର ଶତ୍ରୁମାନେ। ତ ଏଇ କଥା ସେ କହୁଛନ୍ତି। ଏଇଟା ହିଁ ତାଙ୍କ ଅଷ୍ଟମ ବାଣୀ। ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭଗବାନ ଆପଣ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।